ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ବଢୁଛି ରାହୁଲ ଗାନ୍ଧୀଙ୍କ ଅଡୁଆ। ଆଜି ପୁଣି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲଗାତାର ତୃତୀୟ ଦିନ ପାଇଁ ହାଜର ହୋଇଛନ୍ତି ରାହୁଲ। ଗତ 2 ଦିନରେ ତାଙ୍କୁ ପ୍ରାୟ 19 ଘଣ୍ଟା ଧରି ଜେରା କରିସାରିଲାଣି ଇଡି। ରାହୁଲଙ୍କ ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି ଇଡି ଅଧିକାରୀ। ଏପଟେ ରାହୁଲଙ୍କୁ ଇଡି ଜେରାର ପ୍ରତିବାଦ କରିଛି କଂଗ୍ରେସ। ଇଡି କାର୍ଯ୍ୟାଳୟ ସମ୍ମୁଖରେ ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀ ଏଆଇସିସି ଅଫିସ ଆଗରେ ମଧ୍ୟରେ କଂଗ୍ରେସ ନେତା ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
भारतीय जनता पार्टी, मोदी सरकार और उनके साथ साथ दिल्ली पुलिस अब गुंडागर्दी पर उतर आई है। गुंडागर्दी की सब हदें पार कर अखिल भारतीय कांग्रेस कमेटी के कार्यालय में घुसकर कार्यकर्ताओं और नेताओं को मारना पीटना अब ये संयम की सब हदें पार कर गया है। दिल्ली पुलिस के वो कठपुतली अधिकारी भी जान लें कि ये याद रखा जाएगा और इसे चेतावनी मान लें कि इस गुंडागर्दी का हिसाब भी लिया जाएगा।